କେନ୍ଦ୍ର କରି ଅପହରଣ କରିବାକୁ ଆସି ଛେଚା ଖାଇଲେ ଅପହରଣକର୍ତ୍ତା। ଏପରି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଧୀନ ରାଉତପଡ଼ା ଗ୍ରାମରେ। ଗତକାଲି ସନ୍ଧ୍ୟାରେ ପୂର୍ବ ଶତ୍ରୁତା କାରଣରୁ ଜଣେ ଯୁବକଙ୍କୁ ଅପହରଣ କରିବାକୁ ଏକ ବୋଲେରୋରେ ଆସି ଅପହର୍ତ୍ତାମାନେ ଗାଁ ଲୋକମାନଙ୍କ ଦ୍ୱାରା ଛେଚା ଖାଇ ବେଗୁନିଆ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ରାଉତପଡ଼ା ସମିତି ସଭ୍ୟ ସେହି ଗ୍ରାମର ମନୋରଞ୍ଜନ ସାହୁଙ୍କୁ ଅପହରଣ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ଗ୍ରାମବାସୀ ପହଞ୍ଚି ଅପହର୍ତ୍ତାମାନଙ୍କୁ ଅଟକ ରଖି ବହେ ଉତ୍ତମ ମଧ୍ୟମ ଦେଇ ସେମାନେ ଆସିଥିବା ବୋଲେରୋ ଗାଡ଼ିକୁ ଭାଙ୍ଗି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ କବଳରୁ ଅପହର୍ତ୍ତାମାନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କ ନିକଟରୁ ଏକ ବନ୍ଧୁକ ଜବତ କରି ୫ ଜଣ ଅପହର୍ତ୍ତାଙ୍କୁ ଗିରଫ କରିଥିବା ବେଗୁନିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଗତକାଲି ରାତି ପ୍ରାୟ 8ଟା, 7ଟା 8ଟା ସମୟରେ ଆମର କୋତଳାଙ୍ଗା ଗ୍ରାମର କିଛି ଲୋକ ରାଉତପଡ଼ା ଗ୍ରାମକୁ ଯାଇଥିଲେ। ସେଠି ମନୋରଞ୍ଜନ ସାହୁଙ୍କୁ ଅପହରଣ କରିନେବା ପାଇଁ କ'ଣ ଚେଷ୍ଟା କରୁଥିଲେ, ଯେଉଁଟା ପରେ ତାଙ୍କ ସ୍ତ୍ରୀ ସ୍ୱୟଂପ୍ରଭା ଜେନା ଜଣେ ରିପୋର୍ଟ ଦେଇଛନ୍ତି ଏବଂ ସେମାନେ ଅପହରଣ କରି ନେଉଥିବା ସମୟରେ ତାଙ୍କୁ ସେ ଚିଲେଇକି ସେଠୁ ଖସି ଯାଇଥିଲେ ଏବଂ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକମାନେ ତୁରନ୍ତ ସେଠୁ ବାହାରି ଆସି ସେମାନଙ୍କୁ ଅଟକେଇଥିଲେ। ଅଟକିକି ସେମାନଙ୍କ ଭିତରେ ସେ ସମୟରେ ଦୁଇ ପକ୍ଷ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଛି, ମାଡ଼ ମଧ୍ୟ ହେଇଛି ଏବଂ ତାପରେ ସେମାନଙ୍କ ପାଖରୁ ପୋଲିସ ଯାଇକି ତୁରନ୍ତ ସେ ସ୍ଥାନରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା ଏବଂ ତାଙ୍କ ପାଖରୁ ମଧ୍ୟ ଗୋଟେ ବନ୍ଧୁକ, ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ତା ବାବଦରେ ଆମର ବେଗୁନିଆ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି। ବର୍ତ୍ତମାନ ତଦନ୍ତ ଆମ ପାଖରେ ୫ ଜଣ ଅଟକ ଅଛନ୍ତି ଏବଂ ତଦନ୍ତ ଜାରି ରହିଛି। ରାଉତପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମାଧବ ବାବୁ ସେଥିରେ ମଧ୍ୟ ଅଛନ୍ତି। ତଦନ୍ତ ଚାଲିଛି ତାର।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।